ଦେବିକାଙ୍କ ନାତି ଆଉ ନାତୁଣୀ ବୋହୂ, ସେମାନେ ବି ଆମ ପାର୍ଟିକୁ ଆସି ଜଏନ୍ କରିବା ଉଚିତ। ହେଲେ ସତରେ କ'ଣ ସେମାନେ ଆମ ଘରକୁ ଆସିବେ? ଆଉ ଆମ ସାଙ୍ଗରେ ନ୍ୟୁ ଇୟର ପାର୍ଟିରେ ଖୁସି ମନେଇବେ?
ନା ନା, ମୋ ନାତିଆ ଏଠିକି ଆସିପାରିବନି, କାହିଁକି ନା ସେ ଅସୁସ୍ଥ ଆଉ ଡାକ୍ତର ତାକୁ ମନା କରିଛନ୍ତି। ତାର ଏବେ ବିଶ୍ରାମ ଦରକାର, ସେଥିପାଇଁ ସେ ଆସିପାରିବନି।
ଓକେ ଓକେ ଓକେ, କିଛି ନାହିଁ, କିଛି ନାହିଁ, କିଛି ନାହିଁ। ବିବେକ ସିନା ଆସିପାରିବନି, ହେଲେ ତା ସ୍ତ୍ରୀ ମାନେ ଆପଣଙ୍କ ଗେହ୍ଲି ନାତୁଣୀ ବୋହୂ, ସିଏ ତ ଆସିପାରିବେ ନା?
ହଁ, କିନ୍ତୁ।
କିନ୍ତୁ କ'ଣ ଠାକୁମା? ବିବେକ ସିନା ଅସୁସ୍ଥ ଅଛି, କିନ୍ତୁ ତା ସ୍ତ୍ରୀ ତ ସୁସ୍ଥ ଅଛି ନା? ତେଣୁ ସିଏ ଆସିବାରେ ପ୍ରୋବ୍ଲେମ କ'ଣ? ଆମମାନଙ୍କ ସହିତ ସିଏ ବି ଆସି ସେଲିବ୍ରେଟ କରିବା ଉଚିତ।
ନା, ସେ ଏଠିକି ଆସିଲେ ବିବେକ କଥା କିଏ ବୁଝିବ? ବିବେକ କଥା ବୁଝିବା ପାଇଁ ତା ପାଖରେ କେହି ଜଣେ ରହିବା ଦରକାର। ତେଣୁ ମୋ ବୋଉ ଏଠିକି ଆସିପାରିବନି।
ଆରେ, ବିବେକ ପାଇଁ ଚିନ୍ତା କରିବା ଦରକାର ନାହିଁ। ମୋର ଜଣେ ଲୋକ ଯାଇ ତା ପାଖରେ ରହିବ, ତା କଥା ବୁଝିବ। ତାହେଲେ ତ ସେ ଏଠିକି ଆସିପାରିବ ନା?
ବାପା ଏକଦମ ଠିକ୍ କହିଛନ୍ତି। ମୁଁ ଆମର ଜଣେ ବିଶ୍ୱସ୍ତ ଲୋକକୁ ପଠେଇ ଦେଉଛି, ସେ ଯାଇକି ବିବେକର କେୟାର ନେବ। ତାପରେ ତମ ଘରର ବୋହୂ ଏଠିକି ଆସି ନ୍ୟୁ ଇୟର ପାଳନ କରିବାରେ କୌଣସି ଅସୁବିଧା ହେବନି। କ'ଣ ଠିକ୍ କହିଲି ତ କବିତା?
ନାଇଁ, ସେସବୁ ଦରକାର ନାହିଁ। ଘରେ ଅମ୍ବର ନଥିଲା, କିନ୍ତୁ ହଁ, ଏବେ ସେ ଫେରି ଆସିଥିବ। ତାର ତ ଏ ପାଟି ଫାଟିରେ କିଛି ଆଗ୍ରହ ନାହିଁ ନା, ତେଣୁ ମୋ ନାତିଆ ପାଖରେ ସିଏ ରହିବ।
ହଁ, ଠିକ କଥା, ମା ଠିକ କହିଛନ୍ତି। ଇଏ ଘରେ ଅଛନ୍ତି, ବିବେକର କେୟାର ସେ ନେଇଯିବେ।
ତାହେଲେ ତମ ନାତୁଣୀ ବୋହୂ ଏ ପାର୍ଟିକି ଆସିବାରେ କିଛି ପ୍ରୋବ୍ଲେମ ନାହିଁ ତ ଠାକୁମା? ତାହେଲେ ଆଉ ଡେରି କାହିଁକି? ଆପଣ ନାତୁଣୀ ବୋହୂକୁ ଡାକନ୍ତୁ ନା। ହଁ, ଜଲ୍ଦି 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 ଡାକନ୍ତୁ।
ଡାକିବାକୁ ହବ। ଆଉ କିଛି ବାହାନା କଲେ ହୁଏତ କାହାରି ସନ୍ଦେହ ହେଇପାରେ।
କ'ଣ ହେଲା ଠାକୁମା? ତାହେଲେ ଡାକ।
ଏ ଶ୍ରଦ୍ଧା, ବିବେକକୁ ନେଇ ଅମ୍ବର ପାଖରେ ଛାଡ଼ ଆଉ ତୁ ଏ ପାର୍ଟିକୁ ଆ, କାରଣ ଏଠି ସମସ୍ତେ ଚାହାନ୍ତି ତୁ ଏ ପାର୍ଟିରେ ସାମିଲ ହ ବୋଲି। ଜଲ୍ଦି ଆ।
ଲାଗୁଛି ସାଇ ମୋତେ ଦେଖିଲା ପରେ ତାଙ୍କ ମନରେ ବହୁତ ଜୋରେ ଆଘାତ ଲାଗିଛି। ମୁଁ ତାଙ୍କୁ ଧୋକା ଦେଇଛି ବୋଲି ଭାବି ସେ ବହୁତ ଭାଙ୍ଗି ପଡ଼ିଛନ୍ତି।
ମୁଁ ତେଣୁ ପାର୍ଟିକୁ ଯିବାଟା ଠିକ୍ ହବ। ଏଟଲିଷ୍ଟ ସାଇଙ୍କୁ ସତ କହି ତାଙ୍କ ମନ ଭିତରେ ସନ୍ଦେହକୁ ତ ଦୂର କରିପାରିବି। ମୁଁ କିନ୍ତୁ ଯାଇ ତାଙ୍କୁ ସାମ୍ନା କରିପାରିବି ତ?
ହଁ, କ'ଣ ହେଇଛି? ଆରେ, ଇଏ ସମସ୍ତଙ୍କ ମୁହଁ ଏମିତି ଶୁଖି ଯାଇଛି କ'ଣ? ମାନେ ମୁହଁ ଗୁଡ଼ାକ ଏମିତି ସେତା କାହିଁକି ପଡ଼ିଯାଇଛି? ଲାଗୁଛି ତମେ ସମସ୍ତେ ବୋଧେ ବହୁତ ଡରି ଯାଇଛ। ହଁ, ଆରେ ବାବା, ଏଇଟା ତମ ନିଜ ଘର, ଏଠି ପୁଣି ତମେ କାହାକୁ ଡରୁଛ? ମତେ? ଆରେ ମୁଁ କ'ଣ ବାଘ ନା ଭାଲୁ ତମମାନଙ୍କୁ ଖାଇଯିବି? ହୁଁ, କ'ଣ ଡରିଗଲୁ? ମୁଁ ଥଟ୍ଟା କରୁଥିଲି। ଡରିଲା ଭଳିଆ ତ ମୁଁ ଏଠି କିଛି କରିନି, କରିଛି? ମୁଁ ବୁଝିପାରୁନି ଆଜି ତମମାନଙ୍କ ମନ ଏତେ ଦୁଃଖ କାହିଁକି? ଆଜି ଗୋଟେ ଏତେ ବଡ଼ ଦିନ, ଆଜି ଭଳିଆ ଦିନରେ ସମସ୍ତେ ଖୁସି ମନେଇବା କଥା। ତାପରେ ତମମାନେ ଆଜି ମୋ ନାତିଆକୁ ଦେଖିଲ, ଯାହାକୁ ତମେ ଦେଖିବ ବୋଲି ଭାବିନଥିଲ। ଆଉ ମୋ ନାତିଆକୁ ଦେଖିଲା ପରେ ତମମାନେ ତ ଖୁସି ହେଇଯିବା କଥା ନା, ଆନନ୍ଦରେ ନାଚି ଗାଇ ମସ୍ତି କରିବା କଥା ନା କ'ଣ? କରିବା କଥା ନା ନାଇଁ? ଚକ୍ରଧର, ମୁଁ ଠିକ କହିଲି ତ?
ଠିକ୍ କହିଛନ୍ତି। ବିବେକ ଭଲ ହେବା ଦେଖି ଆମେ ବି ସମସ୍ତେ ଖୁସି, କାହିଁକି ନା ଆମେ ବି ବିବେକର ଭଲ ଚାହୁଁଛୁ।
ଆରେ ଓକିଲ ବାବୁ, ହଁ ଓକିଲ ବାବୁ, ଆପଣ ତ ମୋ ନାତିଆକୁ ଦେଖିଲେ ନା, ତେଣୁ ଭାବୁଛି ଆଉ ବୋଧେ ଏଠି ଆପଣଙ୍କର କିଛି କାମ ନାହିଁ। ଚକ୍ରଧର, ମୁଁ ଠିକ କହୁଛି ତ?
ଆରେ ଠିଆ ହେଲୁ କଣ? ଯା ଡ୍ରିଙ୍କସ୍ ଆଣ। କଣ ଶୁଣିପାରିଲନି ଦେବିକା କଣ କହିଲେ? ଆଜି ଆମେ ନାଚି ଗାଇ ମସ୍ତି କରିବା କଥା। ଯା ଶୀଘ୍ର ଆଣ।
ଓକିଲ ବାବୁ, ଆପଣ ଯୋଉ କାମ ପାଇଁ ଏଠିକି ଆସିଥିଲେ ସେଇଟା ତ ବେକାର ହେଇଗଲା। ନାଇଁ, ଚକ୍ରଧର ଯୋଉ କାମ ପାଇଁ ଆପଣଙ୍କୁ ଡାକିଥିଲେ ସେଇଟା ତ ହେଇପାରିଲାନି। ଆପଣ ତ ମୋ ନାତିଆକୁ ଦେଖିଲେ, ତେଣୁ ତାରି ଖୁସି ମନାନ୍ତୁ। ଏ ନୂଆ ବର୍ଷ ପାର୍ଟିଟାକୁ ଟିକେ ଉପଭୋଗ କରନ୍ତୁ, ନାଚ ଗୀତ ମସ୍ତି କରନ୍ତୁ। ଯାଉ କିଛି ହଉ ନ ହଉ, ଅନ୍ତତଃ ଏତିକି ତ ଖୁସିର କଥା ହେଲା ଯେ ଆପଣ ନିଜ ଆଖିରେ ମୋ ନାତିଆ ବଞ୍ଚିଛି ବୋଲି ଦେଖିଲେ। ଖୁସି, ଆଜି ଏଇଟା ଖୁସି ମନେଇବାର ସମୟ।
କାହିଁକି ନା ନୂଆ ବର୍ଷ ଆସିଯାଇଛି, ତା ସହିତ ସମସ୍ତେ ଦେଖିବି ନେଲେ ଯେ ମୋ ନାତିଆ ବଞ୍ଚିଛି, ଯୋଉମାନେ କି ଭାବିଥିଲେ ମୋ ନାତିଆ ମରିଯାଇଛି ବୋଲି। ତେଣୁ ଆଜି ଏଇଠି ସମସ୍ତେ ଖୁସି ମନେଇବେ, ମୌଜ ମସ୍ତି କରିବେ, ନାଚିବେ, ଗାଇବେ। ଏ ବଜା। ଆରେ ଠିଆ ହେଲ କଣ? ଆସ ଆସ, ଖୁସି ମନା, ଖୁସି ଖୁସି, ଚଲ ଚଲ।
ଆରେ ମୋ ହିରୋ ଲାଗୁଛୁ ଭାରି ଫ୍ରେଶ, ହଁ ମନ କହୁଛି ଖେଳିବୁ ଲମ୍ବା ରେସ୍। ଥରେ ବନି ମୋର ସୈୟା, ଥରେ ପକାବ ଭैया, ଯା ଖୋଲା ଖୋଲା କରିବ ରୋମାନ୍ସ। ହିରୋ ଟିକେ ହେଇଯାଅ ହେଇଯାଅ, ଡିଜେ ବାଲା ଡ୍ୟାନ୍ସ, ଡିଜେ ବାଲା ଡ୍ୟାନ୍ସ। ହିରୋ ଟିକେ ହେଇଯାଅ ହେଇଯାଅ, ଡିଜେ ବାଲା ଡ୍ୟାନ୍ସ, ଡିଜେ ବାଲା ଡ୍ୟାନ୍ସ।
तेरी कमर में दिल मेरा लटका, जैसे लस्सी में वोडका टपका, हॉट हॉट तेरी कमर।
ତୁ ଏମିତି ବାଟୋଇ ତୋ ବାଟରେ ବରଷା ଝଡ଼ି, ତୁ ଏମିତି ଗଛର ଫୁଲ, ତୁ ଫୁଟି ନାହୁ ଗଲୁ ଝଡ଼ି। କର୍ତ୍ତବ୍ୟର ହେଲୁ ଦାସୀ, ବିକିଦେଲୁ ନିଜ ଖୁସି ନ ପଚାରି ଭାଉ।
ଠାକୁମା ମତେ
ଜାଣିଛି, ତତେ ପାର୍ଟିକି ଯିବା ପାଇଁ ଡାକିଛନ୍ତି, ମୁଁ ସବୁ ଶୁଣିଛି।
ନାଇଁ ବାପା, ମୁଁ ସେଇଠିକୁ ଯାଇପାରିବିନି।
ମୁଁ ପରା କହିଲି, ବିବେକର କେୟାର ନେବା ପାଇଁ ମୁଁ ଏଇଠି ଅଛି। ମା ଯେତେବେଳେ ଡାକିଛନ୍ତି, ତୁ ସେଠିକି ନ ଯିବା ଠିକ୍ ହବନି। ଆଉ ତାଙ୍କ କଥା ନ ମାନିଲେ ସେ କୋଉ ଭଳିଆ ରିଆକ୍ଟ କରନ୍ତି, ତୁ ତ ସେଇଟା ଜାଣିଛୁ ରେ ମା।
କିନ୍ତୁ ବାପା, ମୋ ଅନିଚ୍ଛାରେ ହେଲେ ବି ମୁଁ ସେ ଘର ଲୋକଙ୍କ ପ୍ରତି ବହୁତ ଅନ୍ୟାୟ କରିଛି। ମୁଁ ସେମାନଙ୍କର ବିଶ୍ୱାସ ଭାଙ୍ଗିଛି। ଆପଣ କୁହନ୍ତୁ ବାପା, ମୁଁ ସେ ଘର ଲୋକଙ୍କୁ, ବିଶେଷ କରି ସାଇଙ୍କୁ ମୁଁ ଫେସ୍ କରିପାରିବିନି ବାପା, ମୁଁ କେବେ ବି ଫେସ୍ କରିପାରିବିନି।
ଦିନେ ନା ଦିନେ ତୋତେ ତାଙ୍କୁ ଫେସ୍ କରିବାକୁ ପଡ଼ିବ ରେ ମା, ତାଙ୍କ ସାମ୍ନାକୁ ଯିବାକୁ ପଡ଼ିବ। ତାହେଲେ ଆଜି କାହିଁକି ନୁହଁ? ବରଂ ତୁ ଯଦି ଆଜି ସାଇକୁ ସବୁ କଥା କହିଦେଇପାରିବୁ, ମିସ୍ଅଣ୍ଡରଷ୍ଟାଣ୍ଡିଂ ବଢ଼ିବା ଆଗରୁ ସାଇ ଯଦି ସବୁ ସତ କଥା ଜାଣେ, ତାହେଲେ ସେଇଟା ସବୁ ଦୃଷ୍ଟିରୁ ଭଲ ହବ। ଆରେ ଆଉ କିଛି ନହେଲେ ବି ସାଇ ମନରେ ତୋ ପ୍ରତି ଥିବା ଭୁଲ ଧାରଣା ସେଇଟା ତ ଦୂର ହେଇଯିବ। ତାହେଲେ ତୁ ଏବେ ଯା ମା, ସେଇଠି ସମସ୍ତେ ତୋତେ ଅପେକ୍ଷା କରିଥିବେ। ତୁ ଆଉ ଡେରି କରନି, ଯା ଯା ଯା।
ତୁ ବଞ୍ଚିଥିଲା ବେଳେ ତୋ ଠାକୁମାଙ୍କ ଇଶାରାରେ ତୁ ନାଚୁଥିଲୁ ବାବା, ଆଉ ଆଜି ମରିଯିବା ପରେ ବି ତୁ ସେଇଆ କରୁଛୁ। ମୁଁ ତୋତେ କେତେ ମନା କରିଥିଲି, କେତେ ମନା କରିଥିଲି, ତୁ ଜମା ମୋ କଥା ଶୁଣିଲୁନି। ତୁ ଯଦି ମୋ କଥା ଶୁଣିଥାନ୍ତୁ ତାହେଲେ ତୁ ଆଜି ବଞ୍ଚିଥାନ୍ତୁ। ଆଉ ତୁ ବଞ୍ଚିଛୁ ବୋଲି ପ୍ରମାଣ ଦେବା ପାଇଁ ଏତେ ସବୁ ନାଟକ କରିବାକୁ ପଡ଼ିନଥାନ୍ତା, ପଡ଼ିନଥାନ୍ତା।
ଆପଣ କ'ଣ ସିଓର ଥିଲେ ବିବେକ ମରିଯାଇଛି ବୋଲି?
ସିଓର ନଥିଲେ, ସନ୍ଦେହରେ ଥିଲେ। ଆରେ ସେଇଥିପାଇଁ ତ ଦେବିକାର ପରିବାରକୁ ମୁଁ ଏଇଠିକି ନିମନ୍ତ୍ରଣ କରିଥିଲି। ତା ହେଇନଥିଲେ ମୁଁ ମୋ ଶତ୍ରୁ ପରିବାରକୁ କ'ଣ ଏଇଠିକି ନିମନ୍ତ୍ରଣ କରିଥାନ୍ତି?
ତାହେଲେ ଏବେ ଆମେ କ'ଣ କରିବା? ଓକିଲ ସାଇକୁ ସବୁ ସମ୍ପତ୍ତିର ଉତ୍ତରାଧିକାରୀ ଘୋଷଣା କରିବ। ସେଇ ପ୍ଲାନ୍ ତ ଆପଣଙ୍କର ସକ୍ସେସ୍ ହେଲାନି।
ଏସବୁ ପ୍ରଶ୍ନ ପଚାରିକି ତୁ ମୋର ମୁଣ୍ଡଟାକୁ ଆଉ ଖରାପ କରନା। ଏବେ ତ ଗୋଟେ ବଡ଼ ଧମକ ହବ। ମୁଁ ଆଉ ଚୁପ୍ ହେଇକି ବସି ରହିବିନି ରେ, କେବେ ନୁହଁ।
ବାପା ଏବେ କ'ଣ କରିବାକୁ ଯାଉଛନ୍ତି? ସିଏ ଦେବିକା ରାଣୀକି ମାରିବାକୁ ପ୍ଲାନ୍ କରୁନାହାନ୍ତି ତ?
ଏଇ, ଆଉ ଗୋଟେ ପ୍ୟାକ୍ ଦେ।
ସାର୍, ବହୁତ ପିଇଲେଣି, ସେତିକି ଥାଉ।
ତୁ ମତେ ମନା କରୁଛୁ? ଜାଣିଛୁ ମୁଁ କିଏ? ଆବେ ମତେ ଛାଡ଼। ମନା କରିବୁ ତୁ? ଇଡିୟଟ, ମତେ ମନା କରୁଛେ। I'm alone. Only alone. No, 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 Mama.
Sai,
No, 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 I'm okay.
Sai ଛାଡ଼, Sai ବୋତଲ ଛାଡ଼।
No, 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 I'm okay.
କଣ ହଉଛି
I'm okay. ମତେ no, no, ମତେ କେହି ସମ୍ଭାଳିବା ଦରକାର ନାହିଁ। ଓ, ମୁଁ ନିଜକୁ ସମ୍ଭାଳି ପାରିବି। Okay? No, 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 don't worry. ମୁଁ ଦେଖ, ଏ ଦେଖ, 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 ମୁଁ ପୁରା ପରଫେକ୍ଟ ଅଛି, perfect. Don't worry, don't worry, don't worry, don't worry. Fine, fine, fine Mama, Fine.
Sai?